Hey, my dear lovely friends, my name is Shubham and welcome back to the all new video. This video is all about how to develop the leadership skills. Last video ରେ ଆମେ କଥା ହେଇଥିଲୁ how to find the leader within you. ମାନେ ନିଜ ଭିତରେ ଥିବା ସେ ଲିଡରକୁ ଆପଣ କେମିତି ଖୋଜି ପାଇବେ। ଯଦି ଆପଣ ସେ ଲିଡରକୁ ଖୋଜି ପାଇଯାଇଛନ୍ତି, ତାହେଲେ now it's a time to develop that skills. ସେ ଲିଡରସିପ୍ ସ୍କିଲ୍ସକୁ କେମିତି ଆପଣ ଡେଭଲପ୍ କରିବେ, ବର୍ତ୍ତମାନ ଆଜ୍ଞା ଏଇ ଭିଡ଼ିଓରୁ ଶିଖିବା। ଆଜିର ଏଇ ଭିଡ଼ିଓରେ କିଛିଟା ପଏଣ୍ଟସ୍ ୟା ଫିର୍ ଆମେ କହିପାରିବୁ କିଛିଟା ଟିପ୍ସ ମୁଁ ଫାଇଣ୍ଡ ଆଉଟ୍ କରିଛି, ରିସର୍ଚ୍ଚ କରିଛି, ଆଣ୍ଡ I think that ଆପଣଙ୍କୁ ଏଇସବୁ ପଏଣ୍ଟସ୍ ଗୁଡ଼ିକ ବହୁତ ବେଶୀ ସାହାଯ୍ୟ କରିବ। So without any further delay, let's begin this video. My dear lovely friends, tip number one is all about keep learning. ଆପଣ ଯେତେ ବେଶୀ ଅଧିକ ପଢ଼ିବେ, ସେତେ ବେଶୀ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେଇଯିବ। ସମୟ ସାଙ୍ଗରେ ଆଜ୍ଞା ଆପଣଙ୍କୁ ପାଠ ଅଧିକରୁ ଅଧିକ ପଢ଼ିବା ପାଇଁ ପଡ଼ିବ। It's not all about କି ଆପଣଙ୍କୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ଅଛି, ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢ଼ିବାର ଅଛି ଅଥବା PhD degree ପର୍ଯ୍ୟନ୍ତ ହିଁ ପାଠ ପଢ଼ିବାର ଅଛି। ଯଦି ଆପଣମାନେ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଲିଡ୍ କରିବା ପାଇଁ ଚାହୁଁଛନ୍ତି, and if you want to become a leader, then definitely you have to read continuously, you have to learn, you have to accept, you have to grab new things, new ideas, all new factors କୁ ଯଦି ଆପଣମାନେ accept କରିବା ଆରମ୍ଭ କରିବେ, ତାହେଲେ ଯାଇ ଆପଣ ସେସବୁ ଜିନିଷକୁ ନିଜ କାମରେ ବ୍ୟବହାର କରିବେ। So point number one, keep learning. Coming to the next point is all about communicate, communicate, communicate. ବିଦ୍ୟା ବାଲନଙ୍କର ବହୁତ ବଡ଼ ଗୋଟେ ଫିଲ୍ମରେ ବଢ଼ିଆ ଫେମସ୍ ଡାଇଲଗ୍ଟେ ଥିଲା, that is all about picture बस तीन चीज़ों से चलती है, entertainment, entertainment and entertainment. Leadership କ୍ୱାଲିଟିକୁ ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ ବାସ୍ ତିନିଟା ଜିନିଷରେ ଆଉ ଟିକେ ବେଶୀ ୱାନ୍ ଷ୍ଟେପ୍ ଏହେଡ଼୍ ନେଇପାରିବେ, ଆଉ କେନ୍ ସେ ତାକୁ ଆଉ ଟିକେ ବେଶୀ ନରିଶ କରିପାରିବେ, या फिर ଆମେ କହିପାରିବୁ ଲିଡରସିପ୍ କ୍ୱାଲିଟିକୁ ଆଉ ଟିକେ ବେଶୀ ବଢ଼ିଆ ଭାବରେ ଡେଭଲପ୍ କରିପାରିବେ। So that is all about communication. Yes, my dear friends, ଆପଣ ଆପଣଙ୍କ ଫଲୋଅର୍ସମାନଙ୍କ ସାଙ୍ଗରେ, ଆପଣମାନଙ୍କର ଡାଉନଲାଇନର୍ସମାନଙ୍କ ସାଙ୍ଗରେ, ଆପଣମାନଙ୍କର ଯେଉଁମାନେ ସାଙ୍ଗରେ କାମ କରୁଛନ୍ତି ୟା ଫିର୍ ଆପଣ ଯେଉଁମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଯଦି ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଡେଫିନେଟଲି ଆପଣ ଆପଣଙ୍କ ଟିମ୍କୁ ଭଲ ଭାବରେ ଲିଡ୍ କରିପାରିବେ। ଆମେ ଷ୍ଟେଜ୍ରେ ଯେତେବେଳେ ଆଙ୍କରିଂ କରୁ, we always thought that communication is a bridge between the audience and an anchor. So as an anchor, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, if you are leading a team, if you are leading your organization, then you have to focus more and more on the communication. ଆପଣଙ୍କୁ ନିଜର କମ୍ୟୁନିକେସନ୍ ସ୍କିଲ୍ ଉପରେ ବହୁତ ହି ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା things need to be clear. ଆପଣଙ୍କ ଆଇଡ଼ିଆଜ୍ ହଉ, ଇନଫର୍ମେସନ୍ ହଉ, ଆପଣ କ'ଣ କାମ ଆପଣଙ୍କ ଟିମମେଟ୍ସ ପାଖରୁ ଆଦାୟ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ ଆପଣଙ୍କର ଫ୍ୟୁଚର୍ ଗୋଲ୍ସ କ'ଣ ଅଛି, ଭିଜନ୍ସ କ'ଣ ଅଛି, ଯଦି ସେଇଟା କ୍ଲିୟର୍ ନଥିବ, ତାହେଲେ ଆପଣଙ୍କ ଟିମ୍ ମିସଗାଇଡ଼ ହେଇଯିବ, ମିସଲିଡ୍ ହେଇଯିବ। For being a better leader, you have to focus more and more on the communication skills. Coming to the next point, tip number three. Tip number three, my dear friends, is all about always sees the bigger picture. Present ରେ ଯାହା ଦେଖାଯାଏ, ଫ୍ୟୁଚରରେ ତାହା ପୁରାପୁରି ଡିଫରେଣ୍ଟ ଥାଏ। ଏଣ୍ଡ ସପୋଜ୍ ଯଦି ଆପଣ ବର୍ତ୍ତମାନ +2ରେ ଅଛନ୍ତି, କଲେଜରେ ଅଛନ୍ତି ୟା ଫିର୍ ସ୍କୁଲରେ ଅଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, if you don't know that what you want to become on the future, ତାହେଲେ ଆପଣ ନିଜର ଗୋଲ୍ ସେଟ୍ କରିବା ପାଇଁ ବହୁତ ବେଶୀ କଷ୍ଟ ହେବ। If you know what you want to become on the future, then definitely ତା ପାଇଁ ଆପଣ କାମ କରିବା ଆରମ୍ଭ କରିବେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଅର୍ଗାନାଇଜେସନରେ ଯଦି ଜଣେ ଲିଡରକୁ, or we can say ଯିଏ ମ୍ୟାନେଜର ଅଛନ୍ତି, ଯିଏ ଟପ୍ ନୋଚ୍ ପୋଜିସନ୍ ଅଛନ୍ତି, ତାଙ୍କୁ ଜଣା ହିଁ ନାହିଁ ତାଙ୍କ ଫ୍ୟୁଚର୍ ଗୋଲ୍ କ'ଣ, ଏକ୍ସପେକ୍ଟେସନ୍ସ କ'ଣ, ତାହେଲେ ସେ ପ୍ରେଜେଣ୍ଟରେ ତାଙ୍କ ଟିମ୍ ମେମ୍ବର୍ସମାନଙ୍କୁ ନେଇକି କାମ କରିପାରିବେ ନାହିଁ। If you only gonna work on the present, then definitely you're gonna be misguided. ଆପଣ ପୁରାପୁରି ହଜିଯିବେ ଫ୍ୟୁଚରରେ। But if you know what is going to be the picture on the future, then definitely you gonna be the super fast, you gonna be the fire on the future. ଆପଣଙ୍କୁ ଜାଣିବାର ଅଛି, କାହିଁକିନା ଯଦି ଆପଣଙ୍କ ଫୋରସାଇଟ୍ ଭିଜନ୍ ବହୁତ କ୍ଲିୟର ଅଛି, ଆପଣ ଯଦି ଫ୍ୟୁଚରକୁ ଦେଖିପାରୁଛନ୍ତି ଦ୍ୟାଟ୍ ଆଜି ଦୁଇରେ ଦୁଇ ମିଶାଇଲେ ଚାରି, ତ କାଲି ଦୁଇରେ 100 ମିଶାଇଲେ that should to be 102, not 200. So my dear friends, ଆପଣଙ୍କୁ ଫ୍ୟୁଚରକୁ ଦେଖିବା ପାଇଁ ପଡ଼ିବ, ସେ ବଡ଼ ପିକ୍ଚରକୁ ଦେଖିବା ପାଇଁ ପଡ଼ିବ, କାମ ପଛର ସେ ରିଏଲିଷ୍ଟିକ୍ ଭିଜନକୁ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ଆସୁଥିବା ପ୍ରୋବ୍ଲେମ୍ସକୁ ଦେଖିପାରିବେ ଆଉ ତା ଅନୁସାରେ ନିଜର ପ୍ଲାନ୍ସ ବନେଇ ପାରିବେ ଆଉ ନିଜ କାମକୁ ଆଉ ଟିକେ ବେଶୀ ବଢ଼ିଆ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଟିମ୍ ଆପଣଙ୍କ ଗାଇଡ଼ରେ ରହିବ ଆଉ ଆପଣଙ୍କ ଟିମ୍ ଆଉ ଟିକେ ବେଶୀ ବଢ଼ିଆ କାମ କରିବ, ସୋ that ନା ଆପଣଙ୍କୁ ଯାଇ ଅନ୍ୟମାନେ ଆଉ ଟିକେ ବେଶୀ ଭଲ ଲିଡର ଭାବରେ ଗ୍ରହଣ କରିବେ। Coming to the next point, tip number 4, it's all about your actions should need to speak regarding you. Yes, the next point is very simple. It's all about let your actions speaks for you. Leader is not someone who finds the best from the best people. Leader is someone who finds the best from the worst people.
ଜଣେ ଲିଡର ଯେ କେବଳ ବେଷ୍ଟ ଲୋକମାନଙ୍କ ପାଖରୁ ବେଷ୍ଟ କାମ ଆଦାୟ କରିପାରିବେ ତା ନୁହେଁ ଆଜ୍ଞା। ଯାହାଙ୍କ ଭିତରେ ଲିଡରସିପ୍ ଥିବ, ଯିଏ ଜଣେ ଭଲ ଲିଡର ହେଇଥିବେ, ୟା ଫିର୍ ଯଦି ଆପଣ ଚାହୁଁଛନ୍ତି ନିଜର ଲିଡରସିପ୍ କ୍ୱାଲିଟିକୁ ଆଉ ଟିକେ ବେଶୀ ଗ୍ରୋ କରିବା ପାଇଁ, ଆଉ ଟିକେ ବେଶୀ କ୍ଲିନ୍ କରିବା ପାଇଁ, then start finding the best from the worst people. ଯିଏ ଯେତେ ଠକ ହେଇଥାନ୍ତୁ, ଯେତେ କମ୍ କାମ କରିଥାନ୍ତୁ, ୟା ଫିର୍ କାମ ବିଲକୁଲ ବି ନ କରିଥାନ୍ତୁ, ଆପଣଙ୍କୁ ସେ କଳା ଆସିବା ଦରକାର, ଆପଣ ଜାଣିଥିବା ଦରକାର କି କେଉଁ ତରକିବ ଲଗାଇଲେ ଆପଣ ତାଙ୍କ ପାଖରୁ ବେଷ୍ଟ କାମ ଆଦାୟ କରିପାରିବେ। ତାହେଲେ ଯାଇକି ଆପଣ ଜଣେ ଭଲ ଲିଡର ହେଇପାରିବେ। ସୋ ଅଲୱେଜ୍ ଫୋକସ୍ that ଆପଣ କ'ଣ କାହା ପାଖରୁ କେତେ ଆଦାୟ କରୁଛନ୍ତି। ଆଣ୍ଡ ଯଦି ଆପଣ ସେମିତି କରିବା ଆରମ୍ଭ କରିଦେବେ, ୟା ଫିର୍ କରିପାରୁଛନ୍ତି, ୟା ଫିର୍ କରିପାରିବେ, ତାହେଲେ ଡେଫିନେଟଲି ଆପଣଙ୍କର କାମ ଅନ୍ୟମାନଙ୍କ ପାଇଁ ଜବାବ ଦେବା ଆରମ୍ଭ କରିବ। You don't need to speak anything regarding your work to your teammates. ଆପଣଙ୍କର କାମ ହିଁ ଆପଣଙ୍କ ବିଷୟରେ ସବୁତକ କଥା କହିବ ଆପଣଙ୍କ ଟିମମେଟ୍ସକୁ, ଆପଣଙ୍କର ଓପିନିଅନ୍ସକୁ, ଆପଣଙ୍କ ଏନିମିଜ୍ ମାନଙ୍କୁ। So better start working on yourself, start working on your teammates, ଯାହାଦ୍ୱାରା କି ଆପଣଙ୍କର ଆକ୍ସନ୍ସ ଆପଣଙ୍କ କାମ ବିଷୟରେ ବହୁତ ବେଶୀ ଅଧିକା କହିବ। I hope you got this point. Coming to the next point is all about honesty. Yes, this is the last point of this entire video. My dear lovely friends, if you want to develop your leadership skills, then please start working on your honesty. ଆପଣ ଯେତେ ବେଶୀ ସଚୋଟ ହେବେ, ଆପଣ ଯେତେ ବେଶୀ ଟ୍ରୁ ହେବେ ଫ୍ରମ୍ ଇନସାଇଡ୍ ଆଉଟ୍, ଆପଣ ଯେତେ ବେଶୀ ପଜିଟିଭ୍ ହେବେ, ଆପଣଙ୍କ ଲିଡରସିପ୍ କ୍ୱାଲିଟି ସେତେ ବେଶୀ ଡେଭଲପ୍ ହେଇଯିବ। A true leader is always honest. Yudhishthir ଯୁଦ୍ଧରେ ବି ସ୍ଥିର, ସେଭଳି ଭାବରେ ଆପଣଙ୍କୁ ଟିକେ ଅନେଷ୍ଟିକୁ ଗ୍ରହଣ କରିବା ପାଇଁ ପଡ଼ିବ। You have to honest at least to your teammates. ଆପଣଙ୍କ ଟିମ୍ମେଟ୍ସ ମାନଙ୍କ ପାଇଁ ଆପଣଙ୍କୁ ଅନେଷ୍ଟ ହେବା ପାଇଁ ପଡ଼ିବ। ଆପଣଙ୍କ କାମ ପାଇଁ ଆପଣଙ୍କୁ ଅନେଷ୍ଟ ହେବା ପାଇଁ ପଡ଼ିବ, ପଜିଟିଭିଟିକୁ ସ୍ପ୍ରେଡ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣଙ୍କ ଲିଡରସିପ୍ କ୍ୱାଲିଟି ଆଉ ଟିକେ ବେଶୀ ଡେଭଲପ୍ ହେଇଯାଇପାରିବ। On this entire video we talked regarding five skills, या फिर ଆମେ କହିପାରିବା ଫାଇଭ୍ ପଏଣ୍ଟସ୍, ଯାହାକୁ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି, ଯାହା ଉପରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଲିଡରସିପ୍ କ୍ୱାଲିଟି ଆଉ ଟିକେ ବେଶୀ ଡେଭଲପ୍ ହେଇଯିବ, ଆଉ ଟିକେ ବେଶୀ ବଢ଼ିଆ ହେଇଯିବ। So my dear lovely friends, on this video I hope you got the points ଯେଉଁଥିପାଇଁ ଆପଣ ଏଇ ଭିଡ଼ିଓକୁ ଦେଖିବା ଆରମ୍ଭ କରିଥିଲେ। But for now it's a humble request that ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, then please do like this video, subscribe to my channel, and if you have any comments regarding this entire video, or if you have new ideas, or if you want that ମୁଁ ଅନ୍ୟ କିଛି topic ଉପରେ videos ବନାଏ, ତାହେଲେ please do comment on the comment box. Thank you so much. This is your Shubham signing out. ନମସ୍କାର।